ନମସ୍କାର, ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ତୁଳାରାଶି। ତୁଳାରାଶି ଲୋକମାନଙ୍କର ଏଇ ନଭେମ୍ବର ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ରାଶିଟି ତୁଳାରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବ୍ୟବସାୟ ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଆପଣଙ୍କର ଏଇ ନଭେମ୍ବର ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଭଲ କଟିବ ନାହିଁ ଏବଂ ବ୍ୟବସାୟ କାରବାରରେ କ୍ଷତି ହେବାର ସମ୍ଭାବନା ରହିଛି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲରେ ବିଚାର କରନ୍ତୁ ଏବଂ ଏହି ମାସରେ କୌଣସି ନୂତନ ଚୁକ୍ତିନାମାକୁ ଏଡ଼ାନ୍ତୁ। ପରିବାର ପ୍ରାଚୀନମାନେ ପରାମର୍ଶ ଶୁଣିବା ଏବଂ ଏହାକୁ ଅନୁସରଣ କରିବା ବହୁତ ଜରୁରୀ ଅଟେ। ଘରର ଜଣେ ସଦସ୍ୟ ଚାକିରି ପାଇବେ, ଯାହା ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ଯାତ୍ରା କରିବା ପାଇଁ ଏକ ଦୃଢ଼ ସଂକଳ୍ପ ହେବେ। ଏପରି ପରିସ୍ଥିତିରେ ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଘରୋଇ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ପାଇଁ ଦୁଃଖ ଅନୁଭବ କରିପାରନ୍ତି। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ଛାତ୍ରମାନେ ଏହି ମାସରେ ଆବଶ୍ୟକ ଫଳାଫଳ ପାଇବେ ନାହିଁ, ଯାହା ସେମାନଙ୍କ ମନରେ ମାନସିକ ଚାପ ସୃଷ୍ଟି କରିପାରେ। ଆପଣଙ୍କ ଶିକ୍ଷକମାନେ ମଧ୍ୟ ଆପଣଙ୍କ ଉପରେ ନିରାଶ ହୋଇପାରନ୍ତି। ତେଣୁ ପିତାମାତାମାନେ ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ହେବେ। ଏପରି ପରିସ୍ଥିତିରେ ଆପଣ ନିଜର ମନୋବଳକୁ ଖସିଯିବାକୁ ଦିଅନ୍ତୁ ନାହିଁ ଏବଂ ଚେଷ୍ଟା ଜାରି ରଖନ୍ତୁ। ମାସ ଶେଷରେ ପରିସ୍ଥିତି ଭଲ ହେବାର ସମ୍ଭାବନା ରହିଛି। ଯଦି ଆପଣ ଡିଜିଟାଲ ମିଡ଼ିଆ, ବିଷୟବସ୍ତୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଛାତ୍ର, ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆପଣ ନିଜ କାର୍ଯ୍ୟରେ ସନ୍ତୁଷ୍ଟ ଦେଖାଦେବେ ବା ଆପଣ ସନ୍ତୁଷ୍ଟ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ନିଜ ପାଇଁ କିଛି ନୂଆ କରିବାକୁ ଚିନ୍ତା କରିବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ ଏବଂ ଆପଣଙ୍କ ସାଥୀ ପ୍ରତି ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ଆପଣଙ୍କ ସାଥୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ଆପଣ ମଧ୍ୟ ପାରସ୍ପରିକ ବୁଝାମଣାର ବିକାଶ କରିବେ ଏବଂ ଆପଣ ସେମାନଙ୍କ ସହିତ ଭବିଷ୍ୟତ ବିଷୟରେ ଆଲୋଚନା କରିବେ। ଯଦି ଆପଣ କାହାକୁ ଭଲ ପାଆନ୍ତି ଏବଂ ଘରେ ଆପଣଙ୍କର ପ୍ରେମ ବିଷୟରେ କେହି ଜାଣନ୍ତି ନାହିଁ, ତେବେ ଏହି ମାସରେ ଘରେ କେହି ଆପଣଙ୍କ ଉପରେ ସନ୍ଦେହ କରିପାରନ୍ତି। ଆପଣଙ୍କର ଭାବନାକୁ ନିୟନ୍ତ୍ରଣ ରଖନ୍ତୁ ଏବଂ କଠୋର ଶବ୍ଦ କହିବାଠାରୁ ଦୂରେଇ ରୁହନ୍ତୁ। ବିବାହ ସମୁଦାୟ ଏହି ମାସରେ ନୁହେଁ ହେବାର ସମ୍ଭାବନା ବହୁତ କମ୍ ଅଛି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ଶାରୀରିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏବଂ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏହି ମାସ ଆପଣଙ୍କ ପାଇଁ ମାନସିକ ସ୍ତରରେ ଚାପଗ୍ରସ୍ତ ହେବାର ସମ୍ଭାବନା ଅଛି। ପ୍ରକୃତି ଦ୍ୱାରା ଆପଣ ଟିକେ ବିରକ୍ତ ହୋଇ ମଧ୍ୟ ହୋଇପାରନ୍ତି। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ପରିସ୍ଥିତି ଆହୁରି ଖରାପ ହେବ ଏବଂ ଆପଣ ପରେ ଅନୁତାପ କରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।